2024-25 ବର୍ଷ ପାଇଁ ଭୁଆଶୁଣୀ ଲ୍ୟାମ୍ପରେ ଧାନ କ୍ରୟ କମିଟିର ନିଷ୍ପତ୍ତି ଅନୁସାରେ ଆଜିଠାରୁ ଖରିଫ ଧାନ କିଣା ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟିକା ସୁଶ୍ରୀ ସଞ୍ଜଳି ମୁର୍ମୁଙ୍କ ଦ୍ୱାରା ବାଙ୍ଗିରିପୋଷି ବ୍ଲକ ଅଧୀନ ଭୁଆଶୁଣୀ ଲ୍ୟାମ୍ପସରେ ଧାନ କ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଲ୍ୟାମ୍ପସରେ ମୋଟ 987 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଆଜି ଗୁରୁବାର ଥିବାରୁ ବାଞ୍ଛାନିଧି ସାହୁ 32 କ୍ୱିଣ୍ଟାଲ 76 କେଜି ଧାନ ଲ୍ୟାମ୍ପସକୁ ବିକ୍ରି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟିକା ସଞ୍ଜଳି ମୁର୍ମୁଙ୍କ ସହ ଏମ୍ଡି ମନୋଜ କୁମାର ଗିରି, ସିନିୟର ଉପ ARCS Ashok Kumar Pani, ARCS Tusharkanti Mohanty, ICS Chaitanya Kumar Soren, nodal officer Swadhin Kumar Singh, RMC Niranjan Nayak ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।